ଗାଁ ଠୁ ସହର ଆଜି ଉତ୍ସବ ମୁଖର। ଯଦି କହିବା, ଆଜି ହେଉଛି ପବିତ୍ର ହୋଲି ଉତ୍ସବ। ଗାଁ ଠୁ ସହର ଅତି ଆନନ୍ଦର ସହକାରେ ପାଳନ କରୁଛନ୍ତି ଏହି ହୋଲି ଉତ୍ସବକୁ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଁକୁଳୁ ଗ୍ରାମରେ ମଧ୍ୟ ଅତି ଧୁମଧାମରେ ପାଳନ କରାଯାଉଛି ଏହି ହୋଲି ପର୍ବକୁ। ତ ନିଶ୍ଚିତ ଭାବେ ଆମେ ଆଜି ଦେଖିବା, ସାଇଁକୁଳୁ ଗାଁ ବୁଲିବା, କିଭଳି ଭାବରେ ଏହି ହୋଲି ଉତ୍ସବକୁ ଅତି ଆନନ୍ଦର ସହ ପାଳନ କରାଯାଉଛି।
ଆଜି ଆମେମାନେ ବହୁତ ଖୁସି। ବିଶେଷ ଭାବରେ ରାଧାକୃଷ୍ଣଙ୍କର ଯେଉଁ ଅମର ପ୍ରେମ, ସେ ହୋଲିକୁ ଆଜି ଗାଁରେ ସାଇଁକୁଳୁ ଗ୍ରାମରେ ନିଆରା ଭାବରେ ପାଳନ କରାଯାଉଛି। ଏଠି ଉତ୍ସବ ମୁଖର ହେଇଛି ଏବଂ ସାଇଁକୁଳୁ ଗାଁ ଆଜି ପୁରା ରଙ୍ଗରେ ରଙ୍ଗାୟିତ ହେଇଛି। ବିଶେଷ ଭାବରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠି ଆଜି ହୋଲି ପାଳନ କରୁଛନ୍ତି। ଆମ ଗାଁର ପିଲାମାନେ, ଯୁବକମାନେ, ଛୋଟ ଛୋଟ ପିଲାମାନେ ମଧ୍ୟ ଗାଁର ଯେଉଁ ମୁରବୀମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ ଏହାଦ୍ୱାରା ଏକ ଗାଁରେ ଗୋଟେ ଭାଇଚାରାର ବାତାବରଣ ସୃଷ୍ଟି ହେଉଛି। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଏହି ସମୟରେ ନିଜ ମନରେ ଥିବା ଭାବନାକୁ ଦୂର କରି ସମସ୍ତେ ଏକତ୍ରିତ ହୋଇ ଏହି ହୋଲି ପର୍ବ ପାଳନ କରିବା ଏବଂ ଏହା ପ୍ରକୃତରେ ସମାଜରେ ଏକ ଏକତାର ପ୍ରତୀକ ଏବଂ ଏହି ରଙ୍ଗ ଦ୍ୱାରା ସମସ୍ତ ଜୀବନ ରଙ୍ଗାୟିତ ହେବ ଏବଂ ସମସ୍ତଙ୍କର ଜୀବନ ଭବିଷ୍ୟତରେ ଉଜ୍ଜଳ। ପୋଲିସ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଆସି ଜନସାଧାରଣଙ୍କ ସହିତ, ଛୋଟ ଛୋଟ ପିଲାମାନଙ୍କ ସହିତ, ଗାଁର ସାଧାରଣ ଲୋକଙ୍କ ସହିତ ହୋଲି ଖେଳୁଛନ୍ତି। ନିଶ୍ଚିତ ଭାବରେ ଏ ପ୍ରଶାସନ ଏବଂ ସାଧାରଣ ଜନତା ମଧ୍ୟରେ ଏକ ସେତୁବନ୍ଧ ବାନ୍ଧିଲା ଭଳି ଏ ପ୍ରକାର କାର୍ଯ୍ୟକ୍ରମଟା ନିଶ୍ଚିତ ଭାବ ଏବଂ ସାଧାରଣ ଜନତାଙ୍କ ସହିତ ଯେ ସାଧାରଣ ଜନତାଙ୍କର ସୁଖ ଦୁଃଖରେ ପୋଲିସମାନେ ମଧ୍ୟ ଅଛନ୍ତି, ଏହା ଏକ ପ୍ରତୀକ। ସେ ଆସିଛନ୍ତି, ଆମମାନଙ୍କ ସହିତ ହୋଲି ଖେଳିଛନ୍ତି। ତେଣୁ ସମସ୍ତେ ଆମମାନେ ଖୁସି ଏବଂ ସାଧାରଣ ସ୍ତରରେ, ସମାଜ ସ୍ତରରେ ଯେଉଁ ପ୍ରଭାବ ପଡ଼ିବ, ସେଥିପାଇଁ ଆମେ ପୋଲିସ ଅଧିକାରୀଙ୍କ ସହିତ ଆମେ ସର୍ବଦା ଅଛନ୍ତି ଏବଂ ସେମାନେ ମଧ୍ୟ ଆମ ସୁଖ ଦୁଃଖ ସହିତ ଅଛନ୍ତି। ସାଧାରଣ ଜନତା ତାହେଲେ ପୋଲିସ ଉପରେ ଆଉ ଗୋଟେ ଆତ୍ମବିଶ୍ୱାସ ଜାଗ୍ରତ ହେଇଛି ଆଜି ହୋଲି ମାଧ୍ୟମରେ, ଯେ କି ପୋଲିସ ଆମମାନଙ୍କୁ ନ୍ୟାୟ ଦେଇପାରିବ, ସାଧାରଣ ଜନତାଙ୍କ ସହିତ ଅଛନ୍ତି।
ସାଇଁକୁଳୁ ଅଷ୍ଟମ ଶତାବ୍ଦୀର ବହୁତ ପ୍ରାଚୀନ ଗାଁ। ଏଠି ବୌଦ୍ଧ ଜୈନଙ୍କର ପୁରାତନ ସଂସ୍କୃତି ଏଠି ଏବେ ବି ତାର ପରିଚୟ ସୃଷ୍ଟି କରୁଛି। ଆମେ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଆମେ ସଂଗଠିତ ହେଇଛୁ। ଆମର ବୁଦ୍ଧିଜୀବୀମାନେ ଗାଁରେ ବିଭିନ୍ନ ସାହି ସାହି ବୁଲିକି ଏହି କାର୍ଯ୍ୟକ୍ରମକୁ ଆମେ ବହୁତ ସଫଳତାର ସହ ପାଳନ କରୁଛୁ।
କେନ୍ଦୁଝରରୁ ଗଣେଶ୍ୱର ଶାହ, ଓଡ଼ିଆ ସମାଚାର ଲାଇଭ୍।